ପୁରୀ ପେଣ୍ଠକଟା ବନଦୁର୍ଗା ସାହିରେ ବୋମା ବିସ୍ଫୋରଣ। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ହୋଇଛି ଏହି ବୋମା ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ସାଧାରଣ ଲୋକେ। ତେବେ ବୋମା ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଆଖି ପିଛୁଳାକେ ଏକ କୁକୁରର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥିବା ବେଳେ ଏହାର ପ୍ରଭାବରେ ଜଣେ ମିସ୍ତ୍ରୀ ଅଚେତ ହୋଇଯାଇଥିଲେ। ଆଖପାଖରେ କିଛି ନଥିବାରୁ ବିଶେଷ ଭାବେ ଧନଜୀବନ ନଷ୍ଟ ହୋଇନଥିବା ଜଣାପଡ଼ିଛି। ତେବେ ପୂର୍ବତନ କାଉନସିଲର ବାବୁଲା ପ୍ରସାଦ କହିଛନ୍ତି ଯେ ତାଙ୍କ ସମ୍ପର୍କୀୟଙ୍କର ଏହି ଜାଗାରେ ଗୋଟିଏ ବୋଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ସେଠାରେ କିଛି କର୍ମଚାରୀ ରହି ଡଙ୍ଗା ନିର୍ମାଣ କରନ୍ତି। ସୌଭାଗ୍ୟବଶତଃ ବିସ୍ଫୋରଣ ସମୟରେ ସେମାନେ ନଥିଲେ। ମାତ୍ର କେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମା ବିସ୍ଫୋରଣ କରିପାରିଥାନ୍ତି ବୋଲି ସେ କହିଛନ୍ତି।
ହଠାତ୍ ସେଟାକୁ ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟରେ କୁକୁର ପୁରା ଖଣ୍ଡ ବିଖଣ୍ଡ ହେଇକି କୁଆଡ଼େ କୁଆଡ଼େ ତାର ଛିନଛତ୍ର ପଡ଼ିଛି ଠିକ୍ ନାହିଁ। ଆଉ ଆମର ଯିଏ ମିସ୍ତ୍ରୀ ବି ଥିଲେ, ସେ ଜଟିଆ ବୋଲି, ସିଏ ମଧ୍ୟ ଅନକନସିୟସ୍ ହେଇ ଅବସ୍ଥାରେ ହେଇଗଲାଣି। ସେ ଭିତରକୁ ଯାହା ହଉ ଭାଗ୍ୟବଶତଃ ସେ ଭିତରକୁ ଟିକେ ପଳେଇଲେ। ଏଇଟା ମାନେ ବାହାରେ, ମାନେ ଫ୍ୟାକ୍ଟ୍ରିର ବାହାର ଆଉଟସାଇଡ଼୍ରେ ହେଇଥିଲା, ସେ ବି ଭିତରକୁ ପଳେଇଲେ। ଆମକୁ ଲାଗୁଛି କ'ଣ କି ନିଶ୍ଚିତ ଭାବରେ ଇଏ କିଏ ଜଣେ ତାକୁ ସେଠି ପୋତି ଦେଇଛି। ଆଇଦର ସେ ମାନେ ଅସନ୍ତୁଷ୍ଟ ହେଇ ବା ଆମ ଉପରେ ବିରୋଧ ହେଇ କିଏ ଗୋଟେ ତାର ଏଇ କଥା କରିଛି। ଯେହେତୁ ଏଇଠି ଆମର ଗୋଟେ ଫ୍ୟାକ୍ଟ୍ରି ଆଜି ନୁହେଁ, ଦୀର୍ଘ 30, 40, 50 ବର୍ଷ ହେଲାଣି ଫ୍ୟାକ୍ଟ୍ରିଟା ଥିଲା। ଏଇନା ପୁରା ଏଇଟା ଭଲ ଭାବରେ କରାହେଇଛି। ତ ପରେ ପରେ ଏଇ ଘର ବର ହେଇଛି। କିନ୍ତୁ କିଏ ଗୋଟେ ଅଲଗା ଭାବରେ ବିରୋଧୀ ଆଚରଣ କରି ଦେଖିଲା କ'ଣ ଏମିତି କରିଦେଲେ ଭଲ ହେବ କି କ'ଣ ହେବ, ସେ କ'ଣ ନିଶ୍ଚିତ ଭାବରେ ଜୀବନ ଚାଲି ଯାଇଥିଲେ ବହୁତ ଗୁଡ଼ିଏ କ୍ଷତି ହୁଅନ୍ତେ।
ମାତ୍ର କେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମା ବିସ୍ଫୋରଣ କରିଥିବା ସେ କହିଛନ୍ତି। ଡଙ୍ଗା ତିଆରି କାରଖାନାର କ୍ଷତି କରିବା ଉଦ୍ଦେଶ୍ୟରେ ପୂର୍ବ ଯୋଜନା ମୁତାବକ କେହି ବୋମା ପୋତିଥିବା ଅଭିଯୋଗ କରିଛନ୍ତି। ସେପଟେ ନିକଟରେ ଏକ ମଦ ଦୋକାନ ରହିଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାହା ଖୋଲା ରୁହେ, ଯାହାକି ମଦ ପିଇ ଅପରାଧୀମାନେ ଏଭଳି କାର୍ଯ୍ୟ କରୁଥିବା ଆଶଙ୍କା କରାଯାଉଥିବା ସେ କହିଛନ୍ତି। ସେପଟେ ଘଟଣାର ଛାନଭିନ୍ କରୁଛି ପୁଲିସ। ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ବିସ୍ଫୋରଣ ସ୍ଥଳକୁ ଅନୁଧ୍ୟାନ କରାଯାଉଛି। ବିସ୍ଫୋରଣ ସ୍ଥଳରୁ କେମିକାଲ ଓ ବିସ୍ଫୋରକ ସାମଗ୍ରୀର ଅବଶିଷ୍ଟାଂଶ ସଂଗ୍ରହ କରାଯାଇଛି। ତେବେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ସିଟି ଡିଏସ୍ପି।
କେ ମାର୍କଙ୍କର ଗୋଟେ ବୋଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ସେଇଟା ତାଙ୍କର ଆଜି ଦିନ 10ଟା ବେଳେ କେହି ନଥିବା ସମୟରେ ସେଇଟା ଆବାଣ୍ଡନ ହେଇ ପଡ଼ିଥିଲା। ସେ ବାଲି ପାଖରେ ଗୋଟେ କୁକୁର ବୁଲାବୁଲି କରୁଥିଲା। ସେଇ ସମୟରେ ସେ ଭିତରେ ଗୋଟେ କାନ୍ଥ ପାଖରୁ ସେ ଗୋଟେ ବ୍ଲାଷ୍ଟ ଆବାଜ ହେଲା ଆଉ କୁକୁରଟା ଇଞ୍ଜୁର୍ଡ଼ ହେଇକିରି ମାନେ ପୁରା ବ୍ଲାଷ୍ଟ ହେଇଯାଇଛି। ଆଉ ସେ ଆବାଜଟା ବି ବହୁତ ଦୂରକୁ ଶୁଭିଥିଲା। ତେଣୁ ଆମର ବମ୍ ଡିସ୍ପୋଜାଲ ଟିମ୍କୁ ଡାକିଛୁ। ତା ଭିତରେ ଆକ୍ଚୁଆଲି କ'ଣ ହେଇଛି, କେମିତି ଫୁଟିଲା, କ'ଣ ହେଇଥିଲା, ଆମେ ବର୍ତ୍ତମାନ ଦେଖୁଛୁ, ତଦନ୍ତ କରୁଛୁ।
କିଛି ବିସ୍ଫୋରକ ସାମଗ୍ରୀ ଥିଲା ଭଳି ଅନୁମାନ କରାଯାଉଛି?
ଆମେ ଦେଖୁଛୁ, ସେ ତ ଭିତରେ କେହି ନଥିଲେ। କୌଣସି ବ୍ୟକ୍ତି ନଥିବା ସମୟରେ ସେ କୁକୁରଟା ସେ କିଛି ତା ଭିତରେ ପଶିଥିଲା, ତା ଭିତରେ ବ୍ଲାଷ୍ଟ ହେଇଛି। ତେଣୁ ତା ଭିତରେ କ'ଣ ହେଇଛି, କେମିତି ଫୁଟିଲା, କ'ଣ ଥିଲା, ଯେହେତୁ ସେଇଟା ବି ଗୋଟେ ତା ଭିତରେ ବି ରହୁଛି କିଛି କେମିକାଲ୍ସ, ତାର ବୋଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ରେ କିଛି ଏକ୍ସପ୍ଲୋସିଭ୍ ଟାଇପ୍ର ମାନେ ଜିନିଷ ରହୁଛି। ପ୍ଲସ୍ ଆମେ ଅନ୍ୟ ସବୁ ଦିଗକୁ ଦେଖୁଛୁ। ବମ୍ ଡିସ୍ପୋଜାଲ ଟିମ୍ ଆଇଲା ପରେ ଆମେ ଦେଖିବୁ, ଦେଖିଲା ପରେ ଜଣାପଡ଼ିବ।
କିଏ ରହିଛନ୍ତି କି?
ନା, ସେଠି କୌଣସି ନଥିଲେ। ଏକଦମ ଆବାଣ୍ଡନ ଜାଗା ଥିଲା। କୌଣସି ବ୍ୟକ୍ତି ନଥିଲେ କି କୌଣସି ଲୋକ ନଥିଲେ ସେ ସମୟରେ। ଏଇଟା ସେମିତି ଅଟୋମେଟିକ୍ ବ୍ଲାଷ୍ଟ କରିଛି। ନାଇଁ, ଏଇଟା ତ ବୋମା ନୁହେଁ ବର୍ତ୍ତମାନ ସୁଦ୍ଧା। ଏଇଟା ଗୋଟେ ଇନସାଇଡ୍ ବ୍ଲାଷ୍ଟ ହେଇଛି। ଏଇଟା ତ କୌଣସି ସେମିତି ବମିଂରେ ବର୍ତ୍ତମାନ ଯାଉନି। ଏଇଟା ଇନସାଇଡ୍ ବ୍ଲାଷ୍ଟ ହେଇଛି। ସେ ବ୍ଲାଷ୍ଟଟାକୁ ଆମେ ଦେଖୁଛୁ କେମିତି ତାର ସେ ବୋଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରେ, କାନ୍ଥ ଭିତରେ ସେଠି କେମିତି, କେଉଁ ପରିସ୍ଥିତିରେ ବ୍ଲାଷ୍ଟ ହେଲା, କ'ଣ ସେ ରଖିଥିଲା କେମିକାଲ୍ସ କିମ୍ବା ସେ ଡଙ୍ଗା ତିଆରି କରିବା ପାଇଁ କଲର୍ ଫଲର୍ କରିବା ପାଇଁ ଯାହା ରଖିଥିଲା, ତା ଭିତରେ କ'ଣଟା ବ୍ଲାଷ୍ଟ ହେଇଛି, ସେଇଟା ଆମେ ତଦନ୍ତ କରୁଛୁ।
ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ଏ ଜାଗାରେ ପେଟ୍ରୋଲିଂ।
ହଁ, ନିଶ୍ଚିତ ଭାବରେ ଆମେ ସେଇଟା ଆକ୍ସେଲରେଟ୍ କରିବୁ। ଅଧିକା ପେଟ୍ରୋଲିଂ କେମିତି ଏଠି ହେଇପାରିବ। ଆଉ ଏଇଭଳିଆ ଏଇଟା ତ ବ୍ଲାଷ୍ଟଟା ଆମେ ଦେଖୁଛୁ, ତା ପେଟ୍ରୋଲିଂ କେମିତି ହେବ ଦେଖିବୁ।
ଡ୍ୟୁଟିକି ବାହାରୁଥିଲି। ଜଷ୍ଟ ମୁଁ ବାହାରକୁ ରୋଡ଼ ଉପରକୁ ଆସିଲା ପରେ ଜଣେ ଲେଡ଼ିଜ୍ ଏଇଠି କଥା ହେଉଥିଲେ। ତାଙ୍କ ସାଙ୍ଗରେ ମୁଁ କଥା ହେଇକି ଜଷ୍ଟ ଏଇ ପାଚେରୀ ପର୍ଯ୍ୟନ୍ତ ଆଇଛି, ଏଇଠି ଗୋଟେ ସାଉଣ୍ଡ ହେଲା, ଧୂଆଁ ହେଇକି ପୁରା ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ମୁଁ ଜଷ୍ଟ ଏଇନେ ବୁଲିକି ଏମିତି ଅନେଇଲା ଭିତରେ ଗୋଟେ ପିସ୍ଟା ସେପଟକୁ ଉଡ଼ିକି ପଡ଼ିଲା, ଆଉ ଗୋଟେ ପିସ୍ଟା ଇଆଡ଼େ ଉଡ଼ିକି ଆଇଲା ଆଜ୍ଞା। ଉଡ଼ିକି ଆଇଲା ପରେ ସେ ଭିତରେ ଯେଉଁ କର୍ମଚାରୀ ଥିଲେ, ଡଙ୍ଗା ଫ୍ୟାକ୍ଟ୍ରି କାମ କରୁଥିଲେ, ସେ ଥରି ଉଠିକି ବାହାରକୁ ଆଇଲେ। ମୁଁ କହିଲି ଜଟିଆ, ତାଙ୍କ ନାଁ ହେଉଛି ଜଟିଆ ଭାଇ। ସେ ଆସିକି ଏଇଠି କୁକୁଡ଼ା ଯେଉଁ ଟାଇପ୍ର ଥରେ ସେଇଭଳି ଥରିଲା। ଥରିଲା ପରେ ତାଙ୍କୁ ପଚାରିଲି କ'ଣ କେମିକାଲ? ନା, କିଛି ନାହିଁ, ସେ ତଳୁ କ'ଣ ଡାଇସ୍ ତଳୁ କ'ଣ ପୋତା ହେଇଥିଲା, ଫାଟିଗଲା ବୋଲି କହିଲେ। ଆଜ୍ଞା, ସେମିତି ଏଇଠି ନିଶା ମାନେ ଆସିକି ଛାତ ଫାତ ଉପରେ ବସିକି ଆଜ୍ଞା ନିଶା ଫିସା ଖାଇକି, ଟାବଲେଟ୍, ଡ୍ରଗ୍ସ, ମଦ ଫଦ ପିଇକି ଆଜ୍ଞା ଏମିତି ବହୁତ ବିଶୃଙ୍ଖଳା କରୁଛନ୍ତି। ଆମେ ବି ରାତି ବିକାଳ ଆଜ୍ଞା କାମ ଫାମ ଧନ୍ଦା ଛାଡ଼ିକି ଆମେ ରାତି 11ଟା 12ଟାରେ ଆଜ୍ଞା ଗାଡ଼ି ଫାଡ଼ି ଚଲେଇକି ଆଉଛୁ। ତାଙ୍କ ଉପରେ ବି ବହୁତ ଭୟ ବି ରହୁଛି।
ଏଣିକି ଆଜି କୁକୁର ମାଧ୍ୟମରେ ଏମିତି ହେଇଗଲା, ଯଦି ଗୋଟେ ମଣିଷ ହେଇଥାନ୍ତା ଆଜ୍ଞା, ଫିସ୍ ଫିସ୍ ହେଇଯାଇଥାନ୍ତା ଆଜ୍ଞା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।